Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଖରାଦିନ ସ୍ପେଶାଲ ଲଞ୍ଚ ବକ୍ସର ରେସିପି ନେଇକି ଆସିଛି। ଧୀରେ ଧୀରେ ସ୍କୁଲ ଷ୍ଟାର୍ଟ ହେବା ଆରମ୍ଭ ହୋଇଗଲାଣି। ଏ ଦହି ଭାତକୁ ଆପଣ ପିଲାମାନଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ କିମ୍ବା ଘରେ ଲଞ୍ଚରେ ମଧ୍ୟ ଖାଇପାରିବେ। ଏହା ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ଭାତ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଭାତ ନେଇଛି। ଏଠି ମୁଁ ଅରୁଆ ଭାତ ୟୁଜ୍ କରିଛି, ଆପଣ ଚାହିଁଲେ ଉଷୁନା ଭାତ ମଧ୍ୟ ୟୁଜ୍ କରିପାରିବେ। ଏଠି ଭାତକୁ ମୁଁ ରାନ୍ଧି ଦେଇଛି ଆଉ ଟିକେ ଥଣ୍ଡା କରି ନେଇଛି। ଏବେ ଚାମଚ ଦ୍ୱାରା ଏହାକୁ ହାଲକା ଚକଟି ନେବା। ଏହାକୁ ଆପଣ ହାତ ଦ୍ୱାରା ମଧ୍ୟ ଚକଟିବେ। ଚକଟିବା ଦ୍ୱାରା ଦହି ଭାତର ଟେକ୍ସଚର୍ ବହୁତ ଭଲ ଆସିଥାଏ। ଏଥିରେ ଆପଣ 5ରୁ 6 ବଡ଼ ଚାମଚ କ୍ଷୀର ଦେଇଦେବା। କ୍ଷୀର ଦେବା ଦ୍ୱାରା ଏହାର ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ। ଏହା ଅପସନାଲ୍, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଭାତ କ୍ଷୀର ଭଲ ଭାବରେ ମିକ୍ସ ହୋଇଯିବ। ଏବେ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏଠି ମୁଁ ଗୋଟେ କପ୍ ଦହି ନେଇଛି। ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ନେବେନି। ଗୋଟେ କପ୍ ଭାତ ପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଦହିର କ୍ୱାଣ୍ଟିଟି ଆଠୁ ଆପଣ ଅଧିକ ମଧ୍ୟ ନେବେ, କିନ୍ତୁ ଆଠୁ କମ୍ ନେବେ ନାହିଁ। ଏବେ ଏ ଦହିକି ଚକଟି ରଖିଥିବା ଭାତରେ ଦେଇଦେବା ଆଉ ଚାମଚ ଦ୍ୱାରା ଏହାକୁ ଭଲ ଭାବରେ ଗୋଳେଇ ନେବା। ଏ ଦହି ଭାତରେ ମୁଁ ଏଠି ଛୋଟ ଖଣ୍ଡେ ଅଦାକୁ ହେମଦସ୍ତାରେ ଭଲ ଭାବରେ କୁଟିକି ନେଇଛି, ଏହାକୁ ଏବେ ଦେବା। ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଠି ଧନିଆ ପତ୍ର ନେଇଛି। ଏବେ ଦହି ଭାତର ଟେଷ୍ଟକୁ ଆଉ ଟିକେ ଭଲ ଲାଗିବା ପାଇଁ ଏଥିରେ ଆମେ ଗୋଟେ ତଡ଼କା ଦେବା। ତଡ଼କା ପାଇଁ ମୁଁ ଏଠି ଅଧା ଚାମଚ ବୁଟ ଡାଲି ନେଇଛି, ଗୋଟେ ବଡ଼ ଚାମଚ କାଜୁ ନେଇଛି, ଗୋଟେ ପିଞ୍ଚ ହେଙ୍ଗୁ ନେଇଛି, 8ରୁ 10ଟି ଭୃସଙ୍ଗ ପତ୍ର, ଅଧ ଛୋଟ ଚାମଚ ସୋରିଷ ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍କୁ ଗ୍ୟାସ୍ରେ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିଛି। ଲୋ ଫ୍ଲେମ୍ରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ଗରମ କରିନେବା। ତେଲ ଏଠି ଗରମ ହୋଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଆଉ ଏଥିରେ କାଜୁ ଦେଇଦେବା। କାଜୁ ଏଠି ହାଲକା କଲର୍ ଚେଞ୍ଜ ହୋଇସାରିଲାଣି। ସେଥିରେ ବୁଟ ଡାଲି ଦେବା ଆଉ ଏହାକୁ ହାଲକା ଭାଜି ନେବା। ଏବେ ସେଥିରେ ସୋରିଷ ଦେଇଦେବା। ସୋରିଷ ଏଠି ଫୁଟି ଆସିଲାଣି। 2ଟି ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ର ଆଉ ତା ସହିତ ଏବେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ଦହି ଭାତର ଟେଷ୍ଟର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମର ତଡ଼କା ଏଠି ପ୍ରସ୍ତୁତ ହୋଇଗଲା। ଏବେ ଦହି ଭାତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପ୍ରସ୍ତୁତ କରି ରଖିଥିବା ତଡ଼କାକୁ ଦେବା। ଏଠି ଆମର ଟେଷ୍ଟି ଦହି ଭାତ ରେଡ଼ି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏ ଦହି ଭାତକୁ ଆପଣ ଏମିତି ମଧ୍ୟ ଖାଇପାରିବେ। ଯେହେତୁ ଆମେ ପିଲାମାନଙ୍କର ଲଞ୍ଚ ବକ୍ସ ପାଇଁ ପ୍ରସ୍ତୁତ କରୁଛେ, ଏଥିରେ କିଛି ଫ୍ରୁଟ୍ସ ଦେଲେ ପିଲାମାନେ ଏହାକୁ ଆହୁରି ପସନ୍ଦ କରିବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କିଛି ଫ୍ରୁଟ୍ସ ମଧ୍ୟ ଏଠି ଆଡ଼୍ କରିପାରିବେ। ମୁଁ ଏଠି କିଛି ଡାଳିମ୍ବ ନେଇଛି, କିଛି ଗାଜର ନେଇଛି, ତା ସହିତ କିଛି ଅଙ୍ଗୁର ନେଇଛି। ଏସବୁକୁ ଆମେ ଦହି ଭାତରେ ଆଡ଼୍ କରିବା। ଏହିପରି ଭାବରେ ଗାଜର, ଡାଳିମ୍ବ, ଅଙ୍ଗୁରକୁ ଆମେ ଦେଇଦେବା। ଏ ଦହି ଭାତ ଟେଷ୍ଟି ସହିତ ବହୁତ ହି ହେଲ୍ଦି। ପିଲାମାନଙ୍କୁ ଏ ସମୟରେ ନିଶ୍ଚିନ୍ତ ଲଞ୍ଚ ବକ୍ସରେ ଦିଅନ୍ତୁ, ନହେଲେ ଲଞ୍ଚରେ ଏ ଦହି ଭାତକୁ ଦିଅନ୍ତୁ। ଏହା ପେଟକୁ ଥଣ୍ଡା ରଖିବାରେ ମଧ୍ୟ ହେଲ୍ପ କରିବ, ପିଲାମାନଙ୍କୁ ଡିହାଇଡ୍ରେଟ୍ରୁ ମଧ୍ୟ ରକ୍ଷା କରିବ। ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏମିତି କିଛି ହେଲ୍ଦି ଆଉ ଟେଷ୍ଟି ପିଲାମାନଙ୍କ ପାଇଁ ମୁଁ ଆହୁରି ପ୍ରସ୍ତୁତ କରିବି। ଦେଖାହେବ ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ରହିଲି, ବାଏ।